ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ଯେଉଁ ଭଳିଆ ପାଗ ଦେଇଛି, ଆକ୍ଚୁଆଲି ପାଗରେ କାମ ଦାମ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ମୋର ତ ବିଲକୁଲ ଇଚ୍ଛା ନାହିଁ। ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ବେଡ଼୍ରେ ବସିଛି। ଆଉ ମୋର ତଳକୁ ଯିବାକୁ ତ ଟିକେ ବି ଇଚ୍ଛା ନାହିଁ, ଗାଧୋଇ ବାଧେଇ ରେଡ଼ି ହେବାର ଇଚ୍ଛା ନାହିଁ। କେବଳ ମୁଁ ବ୍ରସ୍ଟା କରିଛି ଆଉ ମୋ ସାମ୍ନାରେ ଯେଉଁ ଭ୍ୟୁଟା ଅଛି ତା'ର ମଜା ନେଉଛି। ଗଛଟା ଅଛି, ହାଲକା ହାଲକା ସେମାନେ ପବନଟା ଆସେ ଆଉ ପାଗଟା ଆଜି ଦେଖିପାରୁଥିବେ। ଭୁବନେଶ୍ୱର ମାନେ ଆମ ଓଡ଼ିଶାରେ 3ରୁ 4 ଦିନ ବୋଧେ ହେବ ପାଗଟା ଏମିତିକା ରହୁଛି, ମାନେ ବର୍ଷା ପାଗ ନା ଖରା ତ ଚାନ୍ସ ନାହିଁ, ଖରା ତ ହଉ ହିଁ ନାହିଁ 4 ଦିନ ହେବ। ଆଉ ସାଙ୍ଗମାନେ, ଏ ଯେଉଁ ପାଗ ସତ କହୁଛି, ଖାଲି ଟିକେ ନାଲି ଆଉ ଟିକେ ଚାଖଣା ଧରି ବସିବ ତ ଏ ପାଗର ଭରପୁର ମଜା ନେବାର ଯଦି ଅଛି, ଏଇ ଗୋଟାକ ହିଁ ବାଟ। ଆଉ କାମ କଥା ତ ଛାଡ଼ିଦିଅ ଭାଇ, କାମକୁ ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ। କିନ୍ତୁ ମୋତେ ଲାଗୁଛି କାମକୁ ଆଜି ମୋତେ ଯିବାକୁ ହିଁ ପଡ଼ିବ। ଏକା ବି ଛୁଟି ନେଲେ କ'ଣ କରିବି? ଯଦି ମୋ ସାଙ୍ଗରେ କିଏ ଥାଆନ୍ତେ ସବୁ ବାଳୁଆ ଦଳ, ତାହେଲେ ହେଇଥାନ୍ତା। ସେମାନେ ସବୁ ଡ୍ୟୁଟିକି ପଳେଇଛନ୍ତି, ତ ସେମାନେ ଯଦି ଯାଇଛନ୍ତି ମୋତେ ବି ଯିବାକୁ ପଡ଼ିବ। ମୁଁ ଏକୁଟିଆ ଛୁଟି ନେଇ କ'ଣ କରିବି? ଆଉ ଗୋଟେ କଥା ଭାବୁଥିଲି ସାଙ୍ଗମାନେ, ଏବେ ତ ମୁଁ ଭୁବନେଶ୍ୱରରେ ଅଛି, କିନ୍ତୁ ଯେତେବେଳେ ଆମେ ଗାଁରେ ଥାଉ ସେତେବେଳେ ସମସ୍ତେ ସମସ୍ତଙ୍କ ପିଣ୍ଡାରେ ବସିଥାଉ ଆଉ ବର୍ଷା ହେଉଥାଏ, ମାନେ ପିଣ୍ଡାରେ ବସି ବର୍ଷାର ମଜା ବି ନେଉଥାଉ। ଆଇଦର ପକୋଡ଼ି ହେବ, ନହେଲେ ଚୁଡ଼ା ଭଜାଟେ, ଆଉ ତା ସାଙ୍ଗେ ଟିକେ ମିକ୍ସଚର୍ ପଡ଼ିଥିବ। ଓଟା ଚୋପା ଛଡ଼େଇବା ବାଦାମ ନୁହେଁ, ଯେଉଁଟା ମାନେ ଭଜା ହେଇଥାଏ, ଯେଉଁଟା ଚୋପା ଛଡ଼େଇ ଖାଇବାକୁ ପଡ଼େ, ତ ସେଇ ବାଦାମଟା। ତ ଆମେ କ'ଣ କରୁ ସେତେବେଳେ, ସମସ୍ତେ ଲାଇନ୍ ହେଇ ବସି ପଡ଼ୁ, ଭାଇ ଭଉଣୀ ଯାହା ବି ସବୁ ଆମର ଫ୍ୟାମିଲି ସମସ୍ତେ ବସି ପଡ଼ୁ, ଗୋଟେ ଗୋଟେ ବେଲା ମୁଢ଼ି ଆଉ ତା ସାଙ୍ଗରେ ଭଜା ବାଦାମ। ଓହ, ଏ ପାଗ ଭାଇ ସାଙ୍ଗମାନେ, ସେ ମଜାକୁ ଛାଡ଼ିଦେଲେ ଏବେ ଆଉ ସେ ମଜା ନାହିଁ। ସେ ମଜା ଗୋଟେ ଅଲଗା ଥିଲା। ଏବେ ତ ଯାହା ବି ହେଲେ ପାଗ ଯେମିତି ହଉ ଡ୍ୟୁଟିକି ଯିବାକୁ ପଡ଼ୁଛି। କାମ ଦାମ ସାରିକି ହୁଏତ ଆମେ ଇଆଡ଼େ ଆସୁଛୁ, କିନ୍ତୁ ସେ ଟାଇମ୍ରେ ଆମର କାମ କିଛି ନଥିଲା। ସେ ଟାଇମ୍ରେ ମୁଁ ବୋଧହୁଏ ଅଷ୍ଟମ ନବମରେ ପଢ଼ୁଥାଏ, କାରଣ ବହୁତ ଟାଇମ୍ ହେଇଗଲାଣି ମୁଁ ଏମିତି ଘରଠୁ ଡିଷ୍ଟାନ୍ସରେ ରହିବାର, ମାନେ କାମ ଉପରକୁ ଆସିବାରେ। ମୁଁ 10th ସାରିବା ପରେ କାମ ଉପରକୁ ଆସିଯାଇଥିଲି। ପୁର ସମୟ ଦେଇପାରିନି ବହୁତ ଜିନିଷକୁ, ମାନେ ପିଲାବେଳଟାକୁ ଯେଉଁଟାକୁ ସମୟ ଦିଆଯାଏ ମୁଁ ସେଇଟାକୁ ଭରପୁର ଦେଇପାରିନି। ଭାବିଛି ଯେତେ ବି କଷ୍ଟ ହଉ ଏଇଟା ତ କରିଦେବି, ହେଲେ ସବୁ ସାରିଲା ପରେ ପୁଣି ଆଉ ଥରେ ସେ ମଜାମସ୍ତି, ପୁଣି ସେ ପିଲାବେଳକୁ ଫେରିବାର। କିନ୍ତୁ ମୋତେ ଲାଗୁନି ସେଇଟାକୁ ଫେରିବାଟା ଏତେ ସହଜ ହେବ। କାରଣ ଯେତେବେଳେ ତୁମ ପାଖେ ଇନକମ୍ ସୋର୍ସ ଭଲ ଥିବ ଆଉ ଭଲ ଇନକମ୍ ବି ହେଉଥିବ ଆଉ ବ୍ୟାକଅପ୍ ବି ଥିବ, ତ ଏତକ ଦୁଇଟା ତିନିଟା ଜିନିଷ ଯଦି ଏକାଠି ହେଇପାରିବ, ତାହେଲେ ଆପଣ ଆଉ ଥରେ ସେ ଜୀବନ ବଞ୍ଚିପାରିବେ ଯେଉଁଟା ଆପଣଙ୍କ ଇଚ୍ଛା ଥିବ। ନହେଲେ ତ ଲାଇଫ୍ ଏମିତି ମାଇନସ୍ରେ ପ୍ଲସ୍ରେ, ଆଜି ଏଇଟା ନାହିଁ କାଲି ସେଇଟା ଥିବ, କାଲି ପୁଣି ସେଇଟା ନାହିଁ କାଲି ପୁଣି ସେଇଟା ଆସିବ, ପୁଣି ଏଇଟା କର, ତାଠୁ ଟିକେ ଉପରକୁ, ତାଠୁ ଉପରକୁ, ତାଠୁ ଉପରକୁ, ଏମିତି ହେଇ ଚାଲିଥିବ। ଏତିକି କରିବାକୁ ହେଲେ ଅବିକା ପରିସ୍ଥିତିରେ ତୁମ ପାଖେ ଫାଇନାନ୍ସିଆଲି ସପୋର୍ଟ, ତା ସହିତ ଫାଇନାନ୍ସିଆଲ ସପୋର୍ଟ ମାନେ ମନି ପାୱାର ଏଗୁଡ଼ା ସବୁ ନିହାତି ଦରକାର। ତା ହେଲେ ଯାଇ ତୁମେ ଗୋଟେ ସମାଜରେ ଏମିତି ଚଳିପାରିବ ଭାଇ, ତୁମେ ରାଇଟ୍ରେ ଥିବ, ତୁମକୁ ଆଙ୍ଗୁଠି ଉଠାଇବାକୁ କେହି ନଥିବ। ନହେଲେ ଆଜିକାଲି ଯେଉଁ ଭଳିଆ ଦୁନିଆ ହେଲାଣି, ସମସ୍ତେ ତୁମକୁ ଚାଲିଗଲା ବାଟରେ ବି ଆଙ୍ଗୁଠି ଉଠେଇଦେବେ। ତ ଏତିକି କହୁଛି, ପୁଣି ଇଚ୍ଛା ଅଛି ଥରେ ସେ ପିଲାବେଳ ବଞ୍ଚିବା ପାଇଁ। ଆଉ ପରିଶ୍ରମ ତ ମୁଁ ବହୁତ ଆଗରୁ କରିଛି, ଭଗବାନ କରିଛନ୍ତି, ଭଗବାନ କରିଛନ୍ତି, ମୋତେ କାମ ଦେଇଛନ୍ତି ସଦାବେଳେ, ସେଇଟା ହେଲା ଖୁସିର କଥା। ମୁଁ କେତେବେଳେ ଫ୍ରିରେ ବସିନି, ଏଇଟା ନହେଲେ କାଲି ସେଇଟା, ବହୁତ କିଛି ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ପୁରା କଳା ବାଦଲ ପୁରା ଘେରିକି ଅଛି। ସେଇଟା ହେଲା କଳିଙ୍ଗ ଷ୍ଟାଡ଼ିୟମ୍। ସେଇଟା ଯେଉଁ ଷ୍ଟାଡ଼ିୟମ୍ ଲାଇଟ୍ ଦେଖୁଛନ୍ତି, ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍। ସେଇଟା ଦେଖିପାରୁଥିବେ କେମିତିକା ମାହୋଲ ଅଛି। ତୁ ଆଜି ଜଲ୍ଦି ଉଠେଇଛୁ ଆଁ?
ଏଇ କର୍ମ ଖାଉଛି, ଜଲ୍ଦି ଉଠିବାକୁ ପଡ଼ିବ।
କର୍ମ।
ଯେଉଁମାନେ ଚିନ୍ତାରେ ରୁହନ୍ତି ସେମାନେ ଜଲ୍ଦି ଉଠନ୍ତି।
ଗୋଟେ ଚିନ୍ତାରେ ରହୁଛି। କେତେବେଳେ ଆଜି ଉଠିଲୁ?
ଭୋର 5ଟା।
ଭୋର 5ଟାରେ ସାଙ୍ଗମାନେ ଇଏ ଉଠିବ। ଆମକୁ ଲାଗୁଛି ତା ମୁହଁ ଦେଖି ସେ ଭୋର 5ଟାରେ ଉଠିବ। ଜଷ୍ଟ ଏବେ ମୋଠୁ 15 ମିନିଟ୍ ଆଗୁଆ ଉଠିଛି। ଆଉ ସେଇ ଟାଇମ୍ ମୁଁ ବାଥରୁମ୍ ଯିବା ଟାଇମ୍ରେ ବ୍ରସ୍ କରିବା ପାଇଁ ସେ ପଳେଇଛି।
କହିଲା କ'ଣ ନା ମୁଁ 5ଟାରେ ଉଠିଛି। ଏଇଟା ତ ଅସମ୍ଭବ। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ହେଲେ କରନ୍ତୁ, କାରଣ ଆଗକୁ ଆମର ବହୁତ ସାରା ମାନେ ଧୀରେ ଧୀରେ ଆମକୁ ଗ୍ରୋ ବି କରିବାର ଅଛି। ଯଦି ଆପଣମାନଙ୍କ ସପୋର୍ଟ ନ ରହିବ, ତାହେଲେ କେମିତି ବା ହେବ? ତ ଆଶା କରୁଛି ସମସ୍ତେ ସପୋର୍ଟ କରିବେ ମୋତେ ଆଗକୁ ଯିବାରେ। ତ ସାଙ୍ଗମାନେ, ମୁଁ ତ ଗାଧେଇକି ଫ୍ରେଶ୍ ହେଇକି ଆସିଯାଇଥିଲି। ଆଉ ଆମର ଆଜି ଆମେ ଭାବିଛୁ ସର୍ବପ୍ରଥମେ ଆମ ଏସି କାମଟା ଆରମ୍ଭ କରିଦେବା, ଯେହେତୁ ଏସିର ମେଣ୍ଟେନାନ୍ସ ହେବା ନିହାତି ଦରକାର। ନହେଲେ ବେଳେବେଳେ ଆପଣ ନୋଟିସ୍ କରିଥିବେ, ଏସି 16ରେ ବି ଚାଲୁଥିବ କିନ୍ତୁ ରୁମ୍ ଚିଲ୍ଡ କରୁନଥିବ। ୟା ଆଗରେ ଦୁଇଟା ଫିଲ୍ଟର ଥାଏ, ଠିକ୍ ଅଛି? ଏଠି ଗୋଟେ ଫିଲ୍ଟର ଥାଏ, ଏଠି ଗୋଟେ ଥାଏ। ଆଉ ତାକୁ ସମୟ ସମୟରେ କ୍ଲିନ୍ କରିବା କଥା। ଯଦି ଏଇଟା ଯେହେତୁ ହୋଟେଲ, ଆମେ ତ କରିଦେଉଛୁ, କିନ୍ତୁ ଯେଉଁମାନଙ୍କର ଘରେ ଏସି ଥାଏ, ସେମାନେ ପ୍ରାୟ ଟାଇମ୍ ଧ୍ୟାନ ଦେଇନଥାନ୍ତି। ତ ଏଇଟା ଆମେ ହାତରେ ବି କରିପାରିବା, କିନ୍ତୁ ଏ କାମ ପାଇଁ ଯଦି ଆପଣମାନେ କେଉଁ ଲୋକକୁ ଡାକିବେ, ସେ ତ ମିନିମମ୍ ଚାର୍ଜ 500 ପକେଇବେ ହିଁ ପକେଇବେ। ତ ସାଙ୍ଗମାନେ, ଏଇଟା ହେଲା ଫିଲ୍ଟର, ସେ ଫିଲ୍ଟର ଏଇଟା ଗୋଟେ ଆଉ ଏଇଟା ଗୋଟେ। ୟା ଅବସ୍ଥା ଦେଖୁଛନ୍ତି, କେତେ ମୋଟାରେ ଦେଖନ୍ତୁ ଲାଗିକି ଅଛି, ପୁରା ଗୋଟେ ମାନେ ପରସ୍ତ। ଏଇଟା ହେଲା ତା ଫିଲ୍ଟରଟା, ଏଇଟା ଜାଲି ଜାଲିକି ଥାଏ ତା ଭିତରଟା। ମୁଁ ଏବେ ହାଲକା ଖାଲି ହାତରେ କାଢ଼ି ଦେଖାଉଛି, ତାପରେ ପୁରା କ୍ଲିନ୍ କଲା ପରେ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଦେଖନ୍ତୁ, ମାନେ ଏଇଟା ଜାଲିଟା ଆ ଭିତରେ ଯଦି କ୍ଲିନ୍ ଆପଣମାନେ ଘରେ କରୁନଥିବେ ଏଇଟାକୁ କିମ୍ବା ଚିଲ୍ଡ ହେଉନି ବୋଲି ଡାକୁଥିବେ ମେଣ୍ଟେନାନ୍ସ ପାଇଁ, ତ ସେ ଆପଣଙ୍କଠୁ ମିନିମମ୍ ଚାର୍ଜ 500 ଟଙ୍କାଟେ ହିଁ ପକେଇବେ। 500ରୁ ଅଧିକ ହେଇଯିବ କିନ୍ତୁ କମିବନି। ଆପଣମାନେ ଖୋଲିକି ବି କରିପାରିବେ ଆରାମସେ ଆଉ ନିଜେ ଫିଟିଂ ବି କରିପାରିବେ। ତ ଏଇଟାକୁ ଆମେ ଓଲଟିଆ ଧୋଇଦେଲେ ଏଗୁଡ଼ା କ୍ଲିନ୍ ହେଇଯିବ। ମୁଁ ଦେଖାଉଛି କେମିତି ଧୋଇବେ।
ଜେଟ୍ ସ୍ପ୍ରେରେ ଧୋଇଦିଅ, ଜେଟ୍ ସ୍ପ୍ରେରେ ଧୋଇଦିଅ, ହଁ, ଛାଡ଼ିଯିବ ଭିତରେ।
ଦେଖୁନ, ଗୋଟେ କ୍ଲୋଜ୍ ଆଣ, କ୍ଲୋଜ୍, କ୍ଲୋଜ୍। ଆଉ ଏବେ ଏଇଟାକୁ ଦେଖାଅ। ଏଇଟା ହେଲା ସାଙ୍ଗମାନେ ସେଇ ଜାଲି ଯେଉଁଟାକୁ ଆପଣମାନଙ୍କୁ ମୁଁ ଦେଖାଉଥିଲି। ଏଇଟା ହେଲା ଆଗରୁ ଏମିତି ଥିଲା, ଆଉ ଏବେ ତାକୁ ଧୋଇଲା ପରେ ଏମିତି, ମାନେ ଏଇଟା ଭିଜିବଲ୍, ଏପଟ ସେପଟ ଦେଖାଯିବ। ଏଇଠି ଏତିକି ପରିଶ୍ରମ ଯଦି ଆପଣମାନେ ଘରେ କରିଦେଉଛନ୍ତି, ତାହେଲେ ଆପଣ ଆରାମସେ ନିଜର 500 1000 ଟଙ୍କା ବଞ୍ଚେଇ ପାରିବେ। ଆପଣ ପୁରା ଖୋଲିକି ଯେତିକି ହେବା କଥା ପୁରା ଖୋଲିକି ନିଜ ହାତରେ ହିଁ କାମ କରିପାରିବେ। ତ ଏବେ ତ ଆମେ ଆକୁ ଭିତରଟା କ୍ଲିନ୍ କରିଦେଉଛୁ, ଫିଲ୍ଟରଟା ଧୋଇ ବି ସାରିଲାଣୁ, ଆଉ ଫିଲ୍ଟରଟା ଫିଟିଂ ବି ଦେଖେଇ ଦେଉଛି। ଏଇଟାକୁ ଏଇଥିରେ ଯେଉଁ ସ୍ଲୋପ୍ ଭଳି ଥିବ, ସେଇଥିରେ ଖସେଇବ ଆରାମସେ, କିଛି କରିବାର ନାହିଁ, ଖାଲି ଟିକେ ହାଲକା ପ୍ରେସ୍ କରିବ, ତ ସେ ଧୀରେ ଧୀରେ ତା ହିସାବରେ ଫିଟିଂ ହେଇଯିବ। ଆଉ ତାପରେ ଏଇଟା ଲକ୍ରେ ଲଗେଇ ଦେବାର ଅଛି। ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ, ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ, ଏଇଟା ଆରାମସେ ସ୍ଲୋପ୍ ଅଛି ତାର। ଏଇଥିରେ ଖସେଇକି ଟିକେ ହାତ ଏପଟୁ ତଳ ଆଡ଼ୁ ପ୍ରେସ୍ କରିବାର ଅଛି, ଆଉ ଏଠି ତା ଲକ୍ଟା ଏଥିରେ ଲଗେଇ ଦେବାର ଅଛି। ତିନିଟା ଲକ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି। ଏବେ ପୁରା ଓକେ ଅଛି, କିଛି ଅସୁବିଧା ନାହିଁ। ଯଦି ଏ ଭିଡ଼ିଓଟା ଆପଣମାନଙ୍କର ଟିକେ ବି ହେଲ୍ପଫୁଲ୍ ଥାଏ, ଭିଡ଼ିଓଟାକୁ ଯେମିତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ସାଙ୍ଗମାନେ, ଯେମିତିକି ଆମର ଖାଇବାର ସମୟ ହେଇଯାଇଥିଲା, ଆଉ ଆମେ କିଚେନକୁ ତ ଏବେ ମୁଁ ଦେଖିବା କ'ଣ ଆମର ବନୁଛି ଖାଇବା ପାଇଁ। ଡାଲି, ଯେଉଁଟାକି ମୁଁ କହିଥିଲି ପ୍ଲେନ୍ ଡାଲିଟେ ଦରକାର। ଆଉ ଏଇଟା ହେଲା ଭେଣ୍ଡିର କିଛି ଆଇଟମ୍ ଥିବ। ମୁଁ ଭେଣ୍ଡି ଏତେ ଖାଏନି ଯେତେ ଏ ଆଇଟମ୍ରେ ମୁଁ ଯେତିକି ଭେଣ୍ଡି ଖାଏ। ଭାଇ, ମୋତେ ସତରେ କହୁଛି, ଏ ଆଇଟମ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଭେଣ୍ଡିରେ ଟିକେ ବଟା ଦିଆ ହେଇକି ହେଇଥିବ ଭାଇ, ବର୍ଷା ପାଗରେ ତ କୁହନି କୁହନି, ତା ମଜା ଅଲଗା, ମସ୍ତ ଲାଗେ ମୋତେ ଏଇଟା। ମୁଁ ଆଗରୁ ଏତେ ଭେଣ୍ଡି ଖାଏନି ଯେତିକି ଏ ଆଇଟମ୍ଟା ଦେଖିଲା ପରେ ଖାଉଛି। ମୋତେ ଆଇଟମ୍ଟା ବହୁତ ବଢ଼ିଆ ଲାଗେ। ଆଉ ଆକାଶ ସେ ଆଇଟମ୍ଟା ଭଲ ବି ବନାଏ, ତ ସେଥିଲାଗି ଯାହାକୁ ଖାଇବାରେ ଆମ ପିଲା କିଛି କମ୍ପ୍ରମାଇଜ୍ କରନ୍ତିନି। ନ ଖାଉଥିବା ଜିନିଷ ଭାଇ ତମେ ଖୁସିରେ ଖୁସିରେ ଖାଇବ। ଭେଣ୍ଡିର ଆଇଟମ୍ଟା ଏତିକି ଟିକେ ରାଇ ନେଇଯିବା, ବାସ୍, ଓକେ, ଆମ ପ୍ଲେଟ୍ ରେଡ଼ି। ଆଉ ଏତିକି ଯଦି ଭାଇ କେଉଁଠି ରେଷ୍ଟୁରାଣ୍ଟ କରିଥାନ୍ତେ, ତାହେଲେ ଟଙ୍କା 50।
ସହିତ ନେଇଥାନ୍ତି। ଖାସ କରି ଏତେ କ୍ଲିନ୍ ବି ଖାଇବା ନଥାନ୍ତା। ଏଇ ଡାଲମା ଟାଇପ୍ର, କାରଣ ଏଥିରେ ଜିରା ଲଙ୍କା ଗୁଣ୍ଡ ବି ଟିକେ ପଡ଼ିଛି। ରହିଲା ଭେଣ୍ଡି।